କଳାର ଉତ୍କର୍ଷ ପୁଣି ଓଡ଼ିଆ ଅସ୍ମିତାର ଆହ୍ୱାନ। କେହି କହୁ କି ନ କହୁ, ନିଜ ପାଇଁ ନିଜେ ଲଢ଼ିବାର ପ୍ରତିବଦ୍ଧତା। କାହାକୁ ଆଘାତ ଅବା ଅପପ୍ରଚାର ନୁହେଁ, ଅବହେଳିତ ପାଇଁ ସମ୍ଭାବନାର ସ୍ୱର। ଆକ୍ରୋଶ ନାହିଁ କି ଆରୋପ, କେବଳ ନିଚ୍ଛକ ଖବରର ସଠିକ୍ ବିଶ୍ଳେଷଣ। ଗଣମାଧ୍ୟମର ନିଆରା ଯାତ୍ରାରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ନିରବଚ୍ଛିନ୍ନ ପ୍ରୟାସ। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ମୋ ନାଁ ହେଉଛି ନରେନ୍ଦ୍ର କାନ୍ଦିଲିଆ, ଜଣେ ଚାଷୀ।
କ'ଣ ସାର୍, ଆଜି ଲ୍ୟାମ୍ପକୁ ଘେରାଉ କରୁଛନ୍ତି, କ'ଣ ରହିଛି ଆପଣଙ୍କର?
ଆମେ ବାଲିଗାଁ ମଣ୍ଡିର ସମସ୍ତ ଚାଷୀ ଆଜି ଆମେ ଲ୍ୟାମ୍ପକୁ ଘେରାଉ କରୁଥିଲୁ ଆଜ୍ଞା। ଯେହେତୁ ଆଜିକୁ 15ରୁ 20 ଦିନ ହେଲା ଧାନ ମଣ୍ଡିରେ ଆମେ ଚାଷୀ ସମସ୍ତେ ଧାନ ମାରିଛୁ, କିନ୍ତୁ ଧାନ ଉଠି ପାରୁନାହିଁ। ସରକାରୀ ସ୍ତରରେ ଆମକୁ ଆସୁରାନ୍ସ ଦେଲେ ଯେ ଆଗାମୀ ଦିନରେ ଉଠିବ ବୋଲିକିରି, କିନ୍ତୁ ଆଜି ଆମେ ଦେଖିଲୁ ଯେ ବୈପଡ଼ା ବ୍ଲକର 7 ଗୋଟି ମଣ୍ଡିରୁ 3 ଗୋଟି ମଣ୍ଡିର ଧାନ ଉଠୁଛି, ଆଉ 4 ଗୋଟି ମଣ୍ଡିର ଧାନ ଉଠୁନାହିଁ। ଯାହାଫଳରେ କୌଣସି ସରକାରୀ କର୍ମଚାରୀ ଆମକୁ ଆସୁରାନ୍ସ ଦେଉନାହାନ୍ତି ଯେ ଆପଣଙ୍କର ମଣ୍ଡି ଅମୁକ ଦିନ ଉଠିବ ବୋଲିକିରି। ତେଣୁକରି ଆମେ ଚାଷୀ କୂଳ ବହୁତ ବ୍ୟସ୍ତ ବିବ୍ରତ ଭିତରେ ଅଛୁ। ତେଣୁକରି ଆମେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଦାବି ଆମେ ଉପସ୍ଥାପନ କରୁଛୁ, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଆମକୁ ଆସୁରାନ୍ସ ଦିଅନ୍ତୁ ଅମୁକ ଦିନ ଉଠିବ। ଆସନ୍ତାକାଲିଠାରୁ ବର୍ଷାର ସମ୍ଭାବନା ଅଛି। ଯଦି କୌଣସି ବର୍ଷାରେ ଯଦି ଧାନ ଭିଜିଗଲା, ତା ପାଇଁ ରେସ୍ପନ୍ସିବିଲିଟି କିଏ ହେବେ? ବର୍ତ୍ତମାନ ଆର୍ଏମ୍ସି ତରଫରୁ ବି କୌଣସି ଧାନ ଗୋଡ଼ାଇବା ପାଇଁ ବ୍ୟବସ୍ଥା ବି ହେଇନାହିଁ। ତେଣୁକରି ଚାଷୀ କୂଳ ବହୁତ ମାନେ ଅସ୍ତବ୍ୟସ୍ତ ଭାବରେ ଆମେ ସବୁ ଅଛୁ ଆଜ୍ଞା।
ପଦକ୍ଷେପ ଯଦି ନ ନିଅନ୍ତି ସରକାରୀ କର୍ମଚାରୀ, କ'ଣ କରିବେ ଆଜ୍ଞା?
ନିଶ୍ଚିତ ପଦକ୍ଷେପ ଯଦି ସରକାରୀ କର୍ମଚାରୀ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାରେ ନିଶ୍ଚିତ ଭାବରେ ଓହ୍ଲାଇବୁ ଆଜ୍ଞା। ରାସ୍ତା ଲ୍ୟାମ୍ପକୁ ଘେରାଉ କରିବୁ, ପୁଣି ଥରେ ରାଜରାସ୍ତାରେ ଆମେ ଧାରଣା ଦେବୁ। ଏଇଭଳିଆ ବ୍ୟବସ୍ଥା ନିଶ୍ଚିତ ଭାବରେ ଚାଷୀ କୂଳ କରିବୁ ଆଜ୍ଞା। କାହିଁକି ଆମ ପେଟ କାନ୍ଦୁଛି। ଆଜିକୁ 20 ଦିନ ହେଲା ଆମେ ମଣ୍ଡିରେ ମାରିଛୁ, ରାତିରେ ଶୋଉଛୁ, ଖୋଲା ଆକାଶରେ ଶୋଉଛୁ। ସାପ, ବେଙ୍ଗ, ବିଷଧର ସବୁ ସମସ୍ତେ ଆମକୁ ଘେରି ବୁଲୁଛନ୍ତି। ତେଣୁକରି ବହୁତ ଅସୁବିଧାରେ ହେଉଛୁ ଆଜ୍ଞା ଆମେ।
ଛୋଟ ଚାଷୀ।
କ'ଣ ଆଜି ଘେରାଉ କରୁଛନ୍ତି ଆଜି?
ଆଜି ଆସିବାର ମୁଖ୍ୟ ଲକ୍ଷ୍ୟ ରହିଲା, ଆମର ବୈପଡ଼ା ବ୍ଲକରେ 7 ଗୋଟି ଆମର ଧାନ କ୍ରୟ ମାଣ୍ଡି ଚାଲିଛି। ଆଜକୁ ଡିସେମ୍ବର ମାସଠୁ ଷ୍ଟାର୍ଟ ହେଲା ଧାନ ମାଣ୍ଡି। ପ୍ରଥମ 2-3ଟା ମାଣ୍ଡିଟା ନାକଚ ହୋଇଥିଲା, ତାପରେ 2ଟା 3ଟା ଖଣ୍ଡେ ମାଣ୍ଡି ଚାଲିଲା। ତାପରେ ବର୍ତ୍ତମାନ ଧାନ ତାଙ୍କର ଟାର୍ଗେଟ୍, ସରକାରଙ୍କର ଟାର୍ଗେଟ୍ ଅନୁଯାୟୀ ଆମର ଲ୍ୟାମ୍ପସ ବାଲା ଆମର ଚାଷୀମାନଙ୍କୁ କହିଲେ କି ତୁମର ମିଲର୍ସମାନଙ୍କର ଟାର୍ଗେଟ୍ ସରିଗଲାଣି, ଆଜି ଧାନ କିଣା ହେଇପାରିବନି, ଗାଡ଼ି ଘୋଡ଼ାର ପ୍ରୋବ୍ଲେମ୍ ଅଛି। ଏହେତୁ ଆମର ଚାଷୀ ଭାଇମାନେ ବେଶୀ ଧାନ ନିଜ ନିଜ ଘରେ ସବୁ ରଖିଥିଲେ। ତେଣୁ ଆମର ଯେତେବେଳେ ଧାନ ନ ଉଠିଲା, ଆମେ ସମସ୍ତେ ଚାଷୀ ଭାଇମାନେ ଲ୍ୟାମ୍ପସକୁ ଆମେ ସବୁ ଘେରାଉ କଲୁ। ଘେରାଉ କଲା ପରେ କହିଲୁ କି ଆମ ଧାନମାନ ସବୁ କ'ଣ କରିବୁ, କେତେ କେବେକୁ ସବୁ ଆମ ଟୋକନ ଆସିବ। ଟୋକନ ଦେବାର ମଧ୍ୟ ଏମାନଙ୍କର ବ୍ୟତିକ୍ରମ ଘଟିଲା। ମନେକର ଗୋଟେ ମାଣ୍ଡିରେ 500 ଲୋକର ଟୋକନ ଆସିବା କଥା, କିନ୍ତୁ 500 ଲୋକର ନ ଆସି 300 ଲୋକର ଆସିଛି, 200 ଲୋକର ଆସିନାହିଁ। ସେଭଳି ବ୍ୟତିକ୍ରମ ଭିତରେ ଆମ ଚାଷୀ ଭାଇମାନେ ବେଶୀ ଅବହେଳିତ ରହିଲେ, ଧାନ ଗୁଡ଼ିକ ସବୁ ନିଜ ନିଜ ଘରେ ରଖିଲେ। ଏବେ ଶୁଣିବାକୁ ପାଇଲେ ଯେ ଆଉ ଟୋକେନ୍ ନାହିଁ, କ'ଣ କରିବୁ? ତାପରେ ଆମେ ସବୁ ଲ୍ୟାମ୍ପ ସବୁ ଯେଉଁ କର୍ମଚାରୀମାନଙ୍କୁ ଜଣାଇଲୁ। ଆଉ ତାକୁ ଲ୍ୟାମ୍ପସର ଜଣାଇଲା ପରେ ଆମର ଉଚ୍ଚପଦସ୍ଥ କର୍ମଚାରୀ MI ସାର୍ଙ୍କୁ ଜଣାଇଲୁ, CS ସାର୍ଙ୍କୁ ଜଣାଇଲୁ, କଲେକ୍ଟର ମହୋଦୟଙ୍କୁ ଜଣାଇଲୁ ବା ମନ୍ତ୍ରୀ ମହୋଦୟଙ୍କୁ ଜଣାଇଲୁ, MLA, MP ସମସ୍ତେ ଆମେ ଜଣାଇଲୁ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଷ୍ଟେପ୍ କିଏ ଆମ କାର୍ଯ୍ୟକାରୀ କିଏ କରୁନାହାନ୍ତି। ଆମେ ବର୍ତ୍ତମାନ ଆଜି ଆସିଛୁ ଯେ ଆମ ଧାନ ଆମର ଯେଉଁ ବ୍ଲକରେ 7ଟି ବର୍ତ୍ତମାନ ମାଣ୍ଡି ରହିଛି, 7ଟି ମାଣ୍ଡିରୁ 3ଟି ମାଣ୍ଡି ବର୍ତ୍ତମାନ ସିଏ କ୍ରୟ ଚାଲିଛି ଆଜଠାରୁ। ଆଉ 4 ଗୋଟି ଯେଉଁ ମାଣ୍ଡିର ଧାନ ଅବଶିଷ୍ଟାଂଶ ରହିଯାଇଛି। ଆମ ବ୍ଲକର 7 ଗୋଟି ମାଣ୍ଡିରୁ ବର୍ତ୍ତମାନ ବାଲିଗାଁ ପଞ୍ଚାୟତରେ ଯେଉଁ ମାଣ୍ଡିଟା ବର୍ତ୍ତମାନ ଚାଲିଛି, ସେଠାରେ ବର୍ତ୍ତମାନ 23,991 କୁଇଣ୍ଟାଲ ଧାନ ସ୍ଥଗିତ ହୋଇକି ରହିଛି। ତେଣୁ ଆମର ଅନ୍ୟ ଯେଉଁ ମାଣ୍ଡି ଗୁଡ଼ାକ ସବୁ କମ୍ କମ୍, କେଉଁଠି 10,000 12,000 ଅଛି, ସମ୍ପୂର୍ଣ୍ଣ ଆମର ବଡ଼ ମାଣ୍ଡି। ଆମର ଧାନ ଯଦି ଆଗାମୀ କାଲି ସୁଦ୍ଧା ଯଦି ଆମ ସରକାର କିଛି ଆମ କଥାକୁ କର୍ଣ୍ଣଗୋଚର କରି ଆମର ଷ୍ଟେପ୍ ନ ନିଅନ୍ତି, ପଦକ୍ଷେପ ନ ନିଅନ୍ତି, ଆଗାମୀ କାଲିଠାରୁ କିମ୍ବା ପରଦିନଠାରୁ ଆମେ ସରକାରଙ୍କ ନିୟମ ପ୍ରକାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ। ଯଦି ଆମର ବର୍ତ୍ତମାନ ଧାନର କ୍ଷତିପୂରଣ ଦୈବୀ ଦୁର୍ବିପାକ ହେତୁ ଯଦି ଆମର ଧାନ କିଛି କ୍ଷୟକ୍ଷତି ଘଟିବ, ତାହେଲେ ଆମର ଦାୟୀ କିଏ ରହିବ? ଏଇଟା ଆମେ ସ୍ୱତନ୍ତ୍ର ଆମେ ସରକାରଙ୍କୁ ଦାୟୀ ରଖିବୁ। ଯଦି ଆମର ଆସନ୍ତା ଶନିବାର ସୁଦ୍ଧା ଯଦି ଆମର କ୍ଷୟକ୍ଷତିର ଏଇଟା ତ ମାପ କରି ସରକାର କରିବେ, ଯଦି ନ କିଛି ନ ନିଅନ୍ତି, ସୁବିଚାର ନ କରନ୍ତି, ତାହେଲେ ଆମେ ଆସନ୍ତା ଶନିବାର ଭିତରେ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ, ବଜାରଘାଟ ବନ୍ଦ କରିବୁ, ଗାଡ଼ି ମଟର ବନ୍ଦ କରିବୁ, ରାଜରାସ୍ତା ଗଲୁ, ପ୍ରତ୍ୟେକ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଆମେ ସବୁ ଉଦ୍ୟମ କରୁଛୁ। କାହିଁକିନା ଆମେ ଆମର ଚାଷୀ ଭାଇମାନେ ଆଜିକି 8 ତାରିଖଠୁ ନ ଖାଇ ନ ପିଇ ଶୀତ କାକର ବେଶୀ ଅସୁବିଧାର ସମ୍ମୁଖୀନ ହୋଇକି ରାଗୁ ଶୀତ କମଳ ଫମଳ ଘୋଡ଼ି ହେଇକିରି କେତେ ପ୍ରକାର ଶୋଉଛନ୍ତି। ସିଏ ଦୁଃଖ ଦୁର୍ଦ୍ଦଶା ଦେଖିବାକୁ କିଏ ଅଫିସର ମାନେ କହିଦେଉଛନ୍ତି। ତାଙ୍କୁ ଆମେ ଅଫିସରମାନଙ୍କୁ ଫୋନ୍ କଲେ ଅଫିସର ନିଜ ନିଜ ମୋବାଇଲ ସୁଇଚ୍ ଅଫ୍ କରି ରଖୁଛନ୍ତି, ଆମ ଗୁହାରି କେତିକେ ଶୁଣୁନାହାନ୍ତି। ତେଣୁ ଆମେ ଆଜି ଚୂଡ଼ାନ୍ତ ନେଲୁ ଯେ ଆଜି MD ସାର୍ଙ୍କ ପାଖକୁ ଆସିଲୁ। MD sir କହିଲେ ମୋ ପାଖରେ କିଛି କାମ ନାହିଁ, ସିଏସ୍କୁ ପଚାରନ୍ତୁ। ସିଏସ୍ଙ୍କୁ ଫୋନ୍ ଲଗେଇଲେ ସିଏସ୍ଙ୍କର କିଛି ଫୋନ୍ ସୁଇଚ୍ ଅଫ୍ ରହୁଛି। ଆମେ ବର୍ତ୍ତମାନ MD ସାର୍ଙ୍କୁ କହିଲୁ, ଯଦି ଆସନ୍ତା ଶନିବାର ଭିତରେ ଆମର କୌଣସି ପଦକ୍ଷେପ ଯଦି ନ ନିଅନ୍ତି, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଲୁ।